ରାଧେ ରାଧେ, ସମସ୍ତଙ୍କୁ ନମସ୍କାର and welcome to my mini vlog। ଆମେ 3ଜଣ କୁଆଡ଼େ ଯାଇଛୁ ତ ପୁରା ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ତ ଆଜି ବାପା ବାହାରିଲେ ଗାଁକୁ ଯିବା ପାଇଁ। ମନ ବହୁତ ଦୁଃଖ ଥିଲା, କୁଆଡ଼େ ପଳେଇଲା ଟାଇମ୍ ଜଣାପଡ଼ିଲାନି। କିନ୍ତୁ ମୋର ଫେଭରେଟ୍ ଖାଇବା ତ ଆସିଯାଇଛି, ମୋ ମନ ସେଥିପାଇଁ ବହୁତ ଖୁସି। ପଖାଳ ଭାତ ଦେଖିଲେ ନା ମୋତେ ସବୁଠୁ ବେଶୀ ଖୁସି ଲାଗେ। ତ 3 ଜଣ ଭାଇ ଭଉଣୀ ପେଟେ ପଖାଳ ବାଡ଼େଇ ଦେଲୁ। ବାଡ଼େଇ ସାରିଲା ପରେ ପଖାଳ ତ ମନ ଖୁସି ହେଇଗଲା। ତ ଚାଲିଲୁ ଆମେ ସପିଂ କରିବା ପାଇଁ। ମଜାମସ୍ତି କରି ଆମେ ଚାଲିଲୁ। ଆପଣମାନେ ଏତେ ସାରା ଭଲ ପାଇବା ଦେଉଛନ୍ତି, ସେଥିପାଇଁ thank you. ତ ଫାଇନାଲି ଆମେ ଯାଇକି ପହଞ୍ଚିଗଲୁ ମାନ୍ୟବର ସୋରୁମ୍, ଯେଉଁଟାକି ଡିଏନ୍ ରିଗାଲିଆରେ ଅଛି। କିଛିଟା କଲେକ୍ସନ୍ ଦେଖି,
ଯେତିକି ଯାହା ବି କଲେକ୍ସନ୍ ଥିଲା ସେଥିରୁ କିଛିଟା ଆମେ ଚୁଜ୍ କଲୁ। ଆଉ ନନାର ତ ବେଶୀ ଆଇଡ଼ିଆ ନାହିଁ, ତ ତଥାପି ଆମେ 3 ଜଣ କିଛି ଫଟୋ ଦେଖି ତ ତାକୁ ସେ କହିଲା ଯେ ଯେମିତି ଦରକାର ଯେଉଁ ଟାଇପ୍ର, ସେଇ ଟାଇପ୍ର ଆମେ ପସନ୍ଦ କରିକି ହିଁ ଆଣିଲୁ। ଆଉ କେଉଁଟା ଭଲ ଲାଗୁଛି ନିହାତି ଭାବେ କମେଣ୍ଟରେ କହିବେ। ଅଲରେଡ଼ି ତ ଏନଗେଜମେଣ୍ଟ ସରିଗଲାଣି, ସେ ଯାହା ପିନ୍ଧିବା କଥା ବି ପିନ୍ଧି ସାରିଛି। ଭ୍ଲଗ୍ ଯେହେତୁ ଆସେନି, ନିହାତି ଭାବେ କହିବେ କେଉଁଟା ଭଲ ଲାଗିଲା। ତ ଠିକ୍ ଅଛି, ଆମର ସବୁ କିଣାକିଣି ସରିଲା। ତାପରେ ଚାଲିଲୁ ଆମେ ଗ୍ରୋସରୀ ସପିଂ କରିବା ପାଇଁ। ସବୁ ଜାଗା ମଲ୍ ଆମେ ବୁଲିଦେଲୁ। ଆଉ ବୁଲି ସାରିଲା ପରେ ଏତିକି ସପିଂ କରିକି ଘରକୁ ଆସିଲୁ। ମୁଁ ଏଇଠି ରହିଗଲି। ଜୟ ଜଗନ୍ନାଥ।